Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆମେ ଏକ ନୂଆ ରେସିପି ଟ୍ରାଏ କରିବା। ସାଙ୍ଗମାନେ, ବନେଇବା ବିଲକୁଲ ଇଜି। ଆପଣ ଗୋଟେ ପ୍ୟାକେଟ୍ ବ୍ରେଡ଼୍ରେ ସଫିସିଏଣ୍ଟ ବା ଗୋଟେ ପ୍ଲେଟ୍ ଫୁଲ୍ ହେଲା ଭଳି ଜଳଖିଆ ପ୍ରସ୍ତୁତ କରିପାରିବେ ଆଉ ବହୁତ କମ୍ ସମୟରେ ଆଉ ବହୁତ ଇଜିରେ ଆପଣଙ୍କ କିଚେନରେ ପ୍ରସ୍ତୁତ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ବ୍ରେଡ଼୍ ପକୋଡ଼ା ବନାଇବା ପାଇଁ ସାଙ୍ଗମାନେ, ମୁଁ ଏଠି ପ୍ରଥମେ 2ରୁ 3ଟି ଏଠି ଦେଖିପାରୁଥିବେ ଆଳୁ ନେଇଛି ଆଉ ଆଳୁ ଗୁଡ଼ିକ ଭଲ ଭାବରେ ସିଝେଇ ନେଇଥିଲି ଆଉ ଚୋପା ଗୁଡ଼ିକ ଏଠି କ୍ଲିନ୍ କରି ନେଇଛି। ଆମେ ଏଠି କ'ଣ କରିବା? ଆଳୁଟିକୁ ଭଲ ଭାବରେ ଚକଟି ନେବା। ଯଦି ଆପଣଙ୍କ ପାଖରେ ମେସର ଅଛି ତ ଏମିତି ଭଲ ଭାବରେ ତାକୁ ମେସ୍ କରିପାରିବେ, ନହେଲେ ଭଲ ଭାବରେ ଗୋଟେ ଗ୍ରେଟ୍ରେ ତାକୁ ଗ୍ରେଟ୍ କରିଦେବେ, ଯେମିତି ବିଲକୁଲ ବି ଆଳୁର ଦାନା ଦାନା ରହିବ ନାହିଁ। ଏଠି ମୁଁ କଟା ପିଆଜ ଛୋଟ ଛୋଟ କରିକି କିମା କରିକି ନେଇଛି ଆଉ କିଛି ଧନିଆ ପତ୍ର ଏଠି ନେଉଛି। ଆଉ ଯଦି ଆପଣ ରାଗ ଖାଉଛନ୍ତି ତ ଗ୍ରୀନ୍ ଚିଲି ବି ଏଠି ଦେଇପାରିବେ। ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଏଠି ମୁଁ ମ୍ୟାଗି ମସଲା ଦେଉଛି ଆଉ ଟିକେ ହାଲକା ସ୍ପାଇସି ହେବା ପାଇଁ ରେଡ଼୍ ଚିଲି ପାଉଡ଼ର ଦେଉଛି। ଆଉ ଏସବୁ ଗୁଡ଼ିକକୁ ଦେଇକି ଆମେ ତାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଆମେ ଘରେ ଆଳୁର ମସଲା ବା ଆଳୁର ଚକଟା ବନାଉଛେ, ତ ସେଇ ଟାଇପ୍ର ଏଠି ବନେଇ ନେବା। ଆପଣ କୌଣସି ବି ମସଲା ଏଠି ନେଇପାରିବେ। ଯଦି ଆପଣ ବେଶୀ ରାଗ ଖାଉଛନ୍ତି ତ ମସଲା ଟିକେ ସ୍ପାଇସି ବି କରିପାରିବେ। ତ ମସଲାଟି ଆମର ଏଠି ରେଡ଼ି ହେଇଯାଇଛି। ସାଙ୍ଗମାନେ, ଆମେ ଯିବା ଏଠି ନେକ୍ସଟ ପ୍ରୋସେସ୍କୁ। ଦେଖିପାରୁଥିବେ, ମୁଁ ଏଠି ଧନିଆ ପୁଦିନାର ଚଟଣି ନେଇଛି ଆଉ କିଛି ଟମାଟୋ କେଚଅପ୍ ନେଇଛି ଆଉ ଗୋଟିଏ ବ୍ରେଡ଼ର ପ୍ୟାକେଟ୍ ମୁଁ ନେଇଛି। ପ୍ରଥମେ ଆମେ କ'ଣ କରିବା? ବ୍ରେଡ଼ରେ ଗୋଟେ ପଟ ସାଇଡ଼୍ରେ ହାଲକା ଆପ୍ଲାଏ କରିନେବା ବା ଲଗେଇ ନେବା ଆଉ ଗୋଟେ ପଟ ସାଇଡ଼୍ରେ ଧନିଆର ପୋଦିନାର ଚଟଣିଟି ବି ଲଗେଇ ନେବା। ଗୋଟେ ପଟେ ଟମାଟୋ କେଚଅପ୍ ଆଉ ଗୋଟେ ପଟେ ଧନିଆର ପୋଦିନାର ଚଟଣି। ଏହାଦ୍ୱାରା ଗୋଟେ ଭଲ ଟେଷ୍ଟ ଆସିବ ଆଉ ଫ୍ଲେଭରଟି ବି ବହୁତ ବଢ଼ିଆ ଲାଗିବ। ଗୋଟେ ପଟ ସାଇଡ଼୍ ଆପଣଙ୍କର ଟିକେ ସ୍ପାଇସି ରହିବ ଆଉ ଗୋଟେ ପଟ ଟିକେ ମିଠା ଲାଗିବ। ତ ଯେଉଁ ଆଳୁର ମସଲାଟି ଦେଇ ଦେଇଥିଲି ଗୋଟେ ପଟ ସାଇଡ଼୍ରେ, ଆମେ ତାକୁ ଏମିତି ସାଇଜ୍ କରି ନେବା। ଆମେ ଗୋଟିଏ ନାଇଫ୍ ମାଧ୍ୟମରେ ୟାକୁ କଟ୍ ଲଗାଇ ନେବା। ମୁଁ ଏଠି ଗୋଟିଏ ବ୍ରେଡ଼କୁ 4 ପିସ୍ କରୁଛି, ଆପଣ ଚାହିଁଲେ 6 ପିସ୍ ବି କରିପାରିବେ ଆଉ ବହୁତ ବଢ଼ିଆ ଭାବରେ ରେଡ଼ି କରିପାରିବେ। ତ ଦେଖିପାରୁଥିବେ, ଏହିପରି ଭାବରେ ସବୁ ବ୍ରେଡ଼୍ ଗୁଡ଼ିକକୁ ମୁଁ ପୁରା ରେଡ଼ି କରି ନେଉଛି। ବିଲକୁଲ ଇଜି। ଆପଣ ଦେଖିପାରୁଥିବେ କେତେ ସହଜ ଉପାୟରେ ଆପଣ ଘରେ ପରଫେକ୍ଟ ୱେରେ ରେଡ଼ି କରିପାରିବେ। ଏମିତି ସବୁଗୁଡ଼ିକ ବ୍ରେଡ଼କୁ ପ୍ରଥମେ ଆମେ ରେଡ଼ି କରିନେବା। ତ ଦେଖିପାରୁଥିବେ, ମୁଁ ଗୋଟିଏ ପ୍ଲେଟ୍ରେ ସଜେଇ ନେଇଛି। ସବୁଗୁଡ଼ିକ ପ୍ରଥମେ ରେଡ଼ି କରିନେବା। ଯିବା ଆମେ ଏଠି ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଗୋଟେ କପ୍ ଏଠି ବେସନ ନେଇଛି ଗୋଟିଏ ବାଉଲରେ। ଆମେ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୋଟେ ଚାମଚ ଏଠି ମୁଁ ହଳଦୀ ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ ଏଠି ମୁଁ ଚିକେନ୍ ମସଲା ଦେଇଦେଉଛି ଆଉ ଗୋଟେ ଚାମଚ ପାଖାପାଖି ଏଠି ମୁଁ ଚିଲି ଫ୍ଲେକ୍ସ ନେଉଛି ଆଉ ଗୋଟେ ଚାମଚ ଏଠି ମୁଁ ଧନିଆ ପତ୍ର ନେଉଛି ଆଉ କିଛି ପାଣି ନେଉଛି। ପାଖାପାଖି ଗୋଟେ କପ୍ ଏଠି ପାଣି ନେବେ। ଆମେ ଏଠି ବେଟରଟି ବନେଇବା, ଯେଉଁ ବେସନର ବେଟରଟି ବନେଇବା, ତାକୁ ଭଲ ଭାବରେ ଯେମିତି ମିକ୍ସ କରିନେବେ। ଆଉ ମୁଁ ଆପଣଙ୍କୁ ଦେଖାଉଛି ବେଟର ଯେଉଁ ଆପଣ ବନେଇବେ ତାର ଥିକନେସ୍ କେମିତି ହେବା ଦରକାର, ମୁଁ ଆପଣଙ୍କୁ ଦେଖାଉଛି। ବିଲକୁଲ ବି ଆପଣ ବେଶୀ ଗାଢ଼ା କରିବେନି, ବିଲକୁଲ ବେଶୀ ପତଳା କରିବେନି। ତ ଆଙ୍ଗୁଠି ଏମିତି ବୁଡ଼େଇଲେ ଯେମିତି ପରଫେକ୍ଟ ଭାବରେ ଆଙ୍ଗୁଠିରେ ଲାଗିଯାଉଥିବ, ତ ସେଇ ଟାଇପ୍ର ବେଟର ହେବା ଦରକାର। ତ ଦେଖନ୍ତୁ, ଯେଉଁ ବ୍ରେଡ଼ଟି ମୁଁ ଏଠି କଟ୍ କରିକି ରଖିଥିଲି ମସଲା ଦେଇକି, ଏଠି ଏମିତି ଆପଣ ପ୍ରଥମେ ତାକୁ ଡିପ୍ କରିନେବେ। ଯିବା ଆମେ ଏଠି ନେକ୍ସଟ ପ୍ରୋସେସ୍କୁ। ଏଠି ସାଙ୍ଗମାନେ, ମୁଁ କଡ଼େଇରେ ପାଖାପାଖି କିଛି ତେଲ ନେଇଥିଲି ଆଉ ତେଲଟି ଏଠି ମୋର ଅଲମୋଷ୍ଟ ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଏଠି ତେଲଟି ଆପଣଙ୍କର ବିଲକୁଲ ବି ସ୍ଲୋ ଫ୍ଲେମ୍ ରଖିବେନି, ହାଇ ଟୁ ମିଡ଼ିୟମ୍ ରଖିବେ। ଏହାଦ୍ୱାରା ତେଲ ବିଲକୁଲ ବି ପିଇବନି ଆଉ ବ୍ରେଡ଼୍ ଗୁଡ଼ିକ ପରଫେକ୍ଟ ଭାବରେ ଫ୍ରାଏ ହେବ। ତ ପ୍ରଥମେ ଆମେ ଯେତିକି ଜାଗା ହେବ ସାଙ୍ଗମାନେ ଏଠି ଦେବେ, ବିଲକୁଲ ବି ଅଧିକ ଦେବେନି। ତ ଯେହେତୁ ମୋର ତେଲ କମ୍ ଅଛି ମୁଁ କଡ଼େଇରେ, ସେଥିପାଇଁ ମୁଁ ଯେତିକି ଜାଗା ହେଉଛି ସେତିକି ପକାଇବେ। ତ 1ରୁ 2 ମିନିଟ୍ ଭିତରେ ଦେଖିବେ ଇଏ ରେଡ଼ି ହେଇଯିବ। ତ ଦେଖନ୍ତୁ, ହାଲକା ଏଠି 30 ସେକେଣ୍ଡ ଭିତରେ ଇଏ ମୋର କଲର୍ ଚେଞ୍ଜ ହେଇଯାଇଛି ଗୋଟେ ପଟେ ସାଇଡ଼୍। ମୁଁ ତାକୁ ଦେଖନ୍ତୁ ତଳ ଉପରେ ଏମିତି କରିନେଉଛି, ପୁରା ପରଫେକ୍ଟ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଉଛି। ତ ମିନିମମ୍ 2 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସହଜ ଉପାୟରେ ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ମୋର ବ୍ରେଡ଼୍ ଚପ୍ ଗୁଡ଼ିକ ବା ବ୍ରେଡ଼୍ ପକୋଡ଼ା ଗୁଡ଼ିକ ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ଦେଖନ୍ତୁ କାଢ଼ି ନେଉଛି। ଆଉ ଆପଣଙ୍କୁ ଟମାଟୋ କେଚଅପ୍ କିମ୍ବା ମିଣ୍ଟ ସସ୍ ସାଥିରେ ଯଦି ସର୍ଭ କରୁଛନ୍ତି, ବିଲକୁଲ ଖାଇବା ପାଇଁ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ସଜେଇ ନେଇଛି। ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟିଏ ପ୍ୟାକେଟ୍ ଆମେ ବ୍ରେଡ଼୍ରେ ପୁରା ପ୍ଲେଟ୍ ଫୁଲ୍ ହେଲା ଭଳି ଜଳଖିଆ ଆମେ ରେଡ଼ି କରିଛେ। ଘରେ ସମସ୍ତେ ୟାକୁ ଇଜିରେ ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗିବ, ବହୁତ ସମସ୍ତଙ୍କୁ ପସନ୍ଦ ଆସିବ। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ।
ଆପଣଙ୍କର ଏ ବ୍ରେଡ଼୍ ପକୋଡ଼ା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।